ନୟାହାଟ ପିଏସ୍ସିରେ ଏଠି 8 ଲକ୍ଷ ବ୍ୟୟ ଅଟକଳରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଗୋଟେ କରିବାର ରହିଛି। ଏଟା ଆପଣ ଜାଣିଥିବେ, ପ୍ରତ୍ୟେକ ମେଡ଼ିକାଲ ସିଏଚ୍ସି ଅଣ୍ଡର ଯେତିକି ପିଏଚ୍ସି ଅଛି, ପ୍ରତ୍ୟେକ ପିଏଚ୍ସିଟା ହେଉଛି। ଆଗାମୀ ଦିନରେ ଏଠି ରୋଗୀମାନଙ୍କର ସୁବିଧା ସହିତ ବର୍ଜ୍ୟବସ୍ତୁ ପରିଚାଳନାରେ ମଧ୍ୟ ଏହା ଗୋଟେ ସୁବିଧା ହେବ, ଯାହାକି ଆପଣ ଜାଣିଥିବେ ଏଇଟା କମ୍ୟୁନିଟି ଏନଭାରମେଣ୍ଟ ପ୍ରୋଟେକ୍ସନଠୁ ଆରମ୍ଭ କରିକି ମୁଖ୍ୟତଃ ମେଡ଼ିକାଲର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ଏହା ଗୋଟେ ସହାୟକ ହୋଇପାରିବ।
କେତେ ଟଙ୍କା ପ୍ରୋଜେକ୍ଟ ଅଛି?
8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରୋଜେକ୍ଟଟା ହେବାର ଅଛି।
ମୁଁ ଶ୍ରୀ କାହ୍ନୁଚରଣ ସାହୁ, ବିଜୁ ଜନତା ଦଳ ସଭାପତି, ଜଙ୍ଗଲବୋରୀ। ଆଜି ମନ୍ତ୍ରୀଙ୍କର ନୟାହାଟ ମେଡ଼ିକାଲରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ର ଆଜି ଶୁଭ ଉଦ୍ଘାଟନ ଥିଲା। ଯେଉଁ ଶୁଭ ଉଦ୍ଘାଟନର ମୁଖ୍ୟ ଆକର୍ଷକ ହେଲେ ମାନ୍ୟବର ମନ୍ତ୍ରୀ, କାକଟପୁର ବିଧାୟକ, ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା। ସେ ଆଜି ପହଞ୍ଚିଥିଲେ ଆମ ଗହଣରେ 12ଟା ସମୟରେ ଏବଂ ସେଠି ବହୁ ଜନ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଧୁମାଳ ଜଙ୍ଗଲବୋରୀର ସମସ୍ତ ବିଜୁ ଜନତା ଦଳ କର୍ମୀ ଏବଂ ବୁଦ୍ଧିଜୀବୀ ଏବଂ ମିଡ଼ିଆ ପର୍ସନ୍ ସମସ୍ତେ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ। ହୁଳହୁଳି, କରତାଳି, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଲା ନୟାହାଟ ମେଡ଼ିକାଲ ଏବଂ ମାନ୍ୟବର ମନ୍ତ୍ରୀ ସେଠି ପୂଜାରେ ବସିଲେ। ପୂଜାରେ ବସିବା ପରେ ନଡ଼ିଆ ଭାଙ୍ଗି ସେ କଣ୍ଟେନମେଣ୍ଟ ଜୋନ୍କୁ ଶୁଭ ଉଦ୍ଘାଟନ କଲେ। ଏବଂ ମାନ୍ୟବର ମନ୍ତ୍ରୀଙ୍କର ଏଇ ଯେଉଁ ଲୋକାଭିମୁଖ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ନୟାହାଟ ମେଡ଼ିକାଲରେ ନଥିଲା, ଆଜି ଏକ କାର୍ଯ୍ୟ ଚାଲିଲା, ସେ କାର୍ଯ୍ୟକୁ ଆମେ ସମସ୍ତେ ସ୍ୱାଗତ କଲୁ, ଧନ୍ୟବାଦ ଦେଲୁ। ମାନ୍ୟବର ମନ୍ତ୍ରୀଙ୍କର ଇଚ୍ଛା ଯେ ନୟାହାଟ ମେଡ଼ିକାଲ ଗୋଟେ ଉନ୍ନତ ମେଡ଼ିକାଲ ହେବ, ଯାହାକି ଏଠି ଆଠଟି ପଞ୍ଚାୟତ ନିର୍ଭର କରୁଛି ନୟାହାଟ ମେଡ଼ିକାଲ ଉପରେ। ତେଣୁ ଏ ମେଡ଼ିକାଲକୁ ଗୋଟେ ସରସ ସୁନ୍ଦର ମେଡ଼ିକାଲ କରିବା। ଯିବେ ନାହିଁ, ଏ ନୟାହାଟ ମେଡ଼ିକାଲରେ ସେବା ପାଇବେ, ଏହା ହିଁ ମନ୍ତ୍ରୀଙ୍କର ଏକାମ ଲକ୍ଷ୍ୟ। ଏହି କଥାକୁ ଆମେ ସମସ୍ତେ ଧନ୍ୟବାଦ ସହ ଗ୍ରହଣ କଲୁ, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ। ଏହା ହିଁ କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।